ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଗତ ମେ 3 ତାରିଖ ଅକ୍ଷୟ ତୃତୀୟା ଦିନ ସପ୍ତମ କିସ୍ତି ଟ୍ରାନ୍ସଫର୍ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, କିଛି ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଲାଗିନାହିଁ। ଷ୍ଟାଟସ୍ ଚେକ୍ କରିବାରୁ କ'ଣ ଆସୁଛି? କିଛି ହିତାଧିକାରୀଙ୍କର ଆସୁଛି 95 ଇନ୍ଆକ୍ଟିଭ୍ ଆଧାର, ଆଉ କିଛି ହିତାଧିକାରୀଙ୍କର ଆସୁଛି ଆକାଉଣ୍ଟ ବ୍ଲକ୍ ଅର୍ ଫ୍ରୋଜେନ୍। ତେଣୁ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର 95 ଇନ୍ଆକ୍ଟିଭ୍ ଆଧାର ଲେଖା ଆସୁଛି, ସେମାନେ ନିକଟତମ ଆଧାର କେନ୍ଦ୍ରକୁ ଯାଇ ତାଙ୍କର ଆଧାର ଅପଡ଼େଟ୍ କରାଇ ନିଅନ୍ତୁ। ଆଉ ଯେଉଁମାନଙ୍କର ଆକାଉଣ୍ଟ ବ୍ଲକ୍ ଅର୍ ଫ୍ରୋଜେନ୍ ଆସୁଛି, ସେମାନେ ତାଙ୍କର ବ୍ୟାଙ୍କକୁ ଯାଇ ଆଧାର କାର୍ଡ଼ ଦେଇ ଆକାଉଣ୍ଟଟିକୁ ଆକ୍ଟିଭ୍ କରିନିଅନ୍ତୁ। ନଚେତ୍ ଆପଣମାନଙ୍କର ପିଏମ୍ କିଷାନର 11th ଇନଷ୍ଟଲମେଣ୍ଟରେ ମଧ୍ୟ ଏହିଭଳି ଅସୁବିଧା ହେବ, ଏହା ଆସିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।